ବ୍ଲକ ଅଧ୍ୟକ୍ଷା ହେଲେ ବନିତା କାନ୍ଦିଲିଆ। କୁନ୍ଦୁରା ବ୍ଲକ ଅଧକ୍ଷା ହେଲେ ବନିତା କାନ୍ଦିଲିଆ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଆଜି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନରେ ବନିତା କାନ୍ଦିଲିଆ ବିଜୟ ହୋଇଛନ୍ତି। ପୂର୍ବତନ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା ଅନାସ୍ଥାରେ ହାରିବା ପରେ ଆଜି ଅଧ୍ୟକ୍ଷା ପଦବୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେଡି ସମର୍ଥନରେ ପ୍ରାର୍ଥୀ ଭାବରେ ଫୁଫୁଗାଁ ଗ୍ରାମପଞ୍ଚାୟତର ସମିତି ସଭ୍ୟା ଚନ୍ଦ୍ରିକା କାନ୍ଦିଲିଆ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିଥିବା ବେଳେ ବାଣୁଆଗୁଡ଼ା ପଞ୍ଚାୟତର ସମିତି ସଭ୍ୟା ବନିତା କାନ୍ଦିଲିଆ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ମୋଟ 15 ଜଣ ସମିତି ସଭ୍ୟ ସଭ୍ୟା ଭୋଟ ଗ୍ରହଣରେ ଅଂଶଗ୍ରହଣ କରିଥିବା ବେଳେ ବନିତା କାନ୍ଦିଲିଆଙ୍କ ସପକ୍ଷରେ 8ଟି ଭୋଟ ଏବଂ ଚନ୍ଦ୍ରିକା କାନ୍ଦିଲିଆଙ୍କୁ ୬ଟି ଭୋଟ ମିଳିଛି। ଗୋଟିଏ ଭୋଟ ରିଜେକ୍ଟ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଏହି ବ୍ଲକର ପୂର୍ବତନ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆଗତ କରିଥିବା ବେଳେ ଗତ ଅକ୍ଟୋବର ମାସରେ ଅନାସ୍ଥା ଭୋଟରେ ପଦ ହରାଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା। Bureau report, Odisha Mirror Live.
ତ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତ ସମିତି କୁନ୍ଦ୍ରାର ମୁଖ୍ୟ ପଦବୀ ପାଇଁ ଆଜି ଉପନିର୍ବାଚନ ହେଇଯାଇଛି, ଯେଉଁଟାକି ପ୍ରକ୍ରିୟା ହିସାବରେ ନାମାଙ୍କନ ପତ୍ର ଦାଖଲ କରିବାର ବ୍ୟବସ୍ଥା ପାଇଁ ସମୟ ରହିଥିଲା। ସେଇ ସମୟ ସୀମା ଭିତରେ ଦୁଇ ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ସେ ଦୁଇ ଜଣ ପ୍ରାର୍ଥୀଙ୍କର ଯେଉଁ ଇଏକୁ ଆବେଦନକୁ ଭେରିଫିକେସନ କଲା ପରେ ଉଭୟ ଯୋଗ୍ୟ ବିବେଚିତ ହେଇଛନ୍ତି, କିନ୍ତୁ ସମୟ ହିସାବରେ କୌଣସି ପ୍ରାର୍ଥୀ ସେଥିରୁ ପ୍ରତ୍ୟାହାର କରିନଥିଲେ। ତ ଦୁଇ ଜଣ କ୍ୟାଣ୍ଡିଡେଟଙ୍କ ଭିତରେ ଇଏ ଯେଉଁ କଣ୍ଟେଷ୍ଟ ରହିଥିଲା, ସେମାନେ ହେଲେ ଚନ୍ଦ୍ରିକା କାନ୍ଦିଲିଆ ଆଉ ବନିତା କାନ୍ଦିଲିଆ, ଦୁଇ ଜଣ। ତ ଭୋଟ ଗଣତିରେ ଯାହା ଜଣାପଡ଼ିଲା ଯେ ସେଥିରେ ଆଜି 15 ଜଣ ଭୋଟ ଦେଇଥିଲେ, ଆଉ ତା ଭିତରୁ ଚନ୍ଦ୍ରିକା କାନ୍ଦିଲିଆଙ୍କ ପକ୍ଷକୁ ଯାଇଥିଲା 6ଟି ଭୋଟ ଏବଂ ବନିତା କାନ୍ଦିଲିଆଙ୍କ ପକ୍ଷକୁ 8ଟି ଭୋଟ ଯାଇଥିଲା ଏବଂ ଗୋଟେ ଭୋଟ ନାକଚ ହେଇଥିଲା। ତ ଫଳସ୍ୱରୂପ ବନିତା କାନ୍ଦିଲିଆ ସ୍ୱାମୀ ଗୋବର୍ଦ୍ଧନ କାନ୍ଦିଲିଆ, ଯିଏକି ବର୍ତ୍ତମାନ ବାଣୁଆଗୁଡ଼ାର ସମିତି ସଭ୍ୟ ଅଛନ୍ତି, ସେ ସମିତି ଏଇଠିର ପଞ୍ଚାୟତ ସମିତି ଅଧ୍ୟକ୍ଷା ରୂପେ ଏଇ ଉପନିର୍ବାଚନରେ ନିର୍ବାଚିତ ହେଇଛନ୍ତି।
ନମସ୍କାର, ମୁଁ ବାଣୁଆଗୁଡ଼ା ସମିତି ସଭ୍ୟ। ଆଜି ନିର୍ବାଚନ ହେଇକି ବ୍ଲକ ଚେୟାରମ୍ୟାନ୍ ହେଇଛି। ବହୁତ ଖୁସି ଲାଗୁଛି। ଆଉ କୁନ୍ଦ୍ରା ବ୍ଲକର ଡେଭଲପମେଣ୍ଟ କାମ ବିଷୟରେ ଯାହା ମୁଁ ଭାବିଥିଲି, ମୁଁ ସେଇଟା ପୂରଣ କରିବା ପାଇଁ ଚାହୁଁଛି। ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ, ଯାହା ବି ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି। 8ଟି ଭୋଟ ପଡ଼ିଥିଲା ସାର୍। ଆମେ ସମସ୍ତେ ସାଙ୍ଗ ହେଇ ମିଶିକି କାମ କରିବୁ। ଯେଉଁମାନେ ସମର୍ପିତ ନ କରିଥିଲେ ବି ସେମାନଙ୍କୁ ବି ନେଇକି ମିଶିକି କାମ କରିବୁ। ବ୍ଲକ ଡେଭଲପମେଣ୍ଟ କାମ କରିବୁ ସମସ୍ତେ। ଆମର ସେମିତି କିଛି ଭେଦଭାବ ନାହିଁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।